ଠାରୁ ସେମାନେ ବିଜେପି 11ଟା କାଉନସିଲରରେ ବିଜେପି 6, ସ୍ୱାଧୀନ ଜଣେ, 7, ସେଇମାନଙ୍କୁ ଟୋଟାଲି ଏଭଏଡ଼ କରିକି ସମସ୍ତ ପ୍ରକାର କାମ ଚାଲିଛି। କାଉନସିଲରେ ବିନା ରିଜଲ୍ୟୁସନରେ ସମସ୍ତ ପ୍ରକାର କାମ ଚାଲିଛି ବର୍ତ୍ତମାନ। ଏଇଟା ଯେତେ ପ୍ରକାର କହିଲେ ବି ସେ କାଉନସିଲରମାନଙ୍କର ତାଙ୍କର ୱାର୍ଡରେ ଡ୍ରେନ୍ ନାହିଁ, ରାସ୍ତାଘାଟ ନାହିଁ, ତାଙ୍କର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି ସେ ଗୁଡ଼ାକ ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉ ନାହିଁ। କିନ୍ତୁ ତାଙ୍କୁ ବାଦ ଦେଇକରି ବର୍ତ୍ତମାନ ବିନା ରିଜଲ୍ୟୁସନରେ ସମସ୍ତ କାମ ଚାଲିଛି। ସେଇ ଦୃଷ୍ଟିରୁ ଆଜି ଯେଉଁ ଘଟଣା ଘଟିଛି, ଆଜି ପେପରରେ ବାହାରିଛି, କାଲି ସେ ଚିନ୍ମୟ ମିଶ୍ର ବି ଆମର ବିରୁଦ୍ଧରେ କହୁଥିଲେ, ସେ କଥାକୁ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ବିନା ରିଜଲ୍ୟୁସନରେ ଯେତେବେଳେ ସେଇ ଆମର ଫୁଡ ଜୋନ୍ ବନାଇବା ପାଇଁ, ମାନେ ସେଟା ଗୋଟେ ଟାଉନ୍ ହଲ୍, ସେଟା ଡକ୍ଟର ଦେବେନ୍ଦ୍ର ପ୍ରଧାନ, ମୁଁ ଯେତେବେଳେ ବିଧାୟକ ଥିଲି ସେ ସମୟରେ ସେ ଟାଉନ୍ ହଲ୍କୁ ତିଆରି କରାଯାଇଥିଲା। ଆଉ ସେଠି ଦୁଇଟା ଗେଟ୍ ଥିଲା। ସେ ଦୁଇଟା ଗେଟ୍କୁ ମାନେ ଦୁଇଟା ଗେଟ୍ ଥିଲା, ସେ ଦୁଇଟା ଗେଟ୍ରୁ ଗୋଟେ ଗେଟ୍କୁ ଟୋଟାଲି କ୍ଲୋଜ୍ କରିଦେଉଥିଲେ ସେମାନେ, ସେଟା ପୁରା କ୍ଲୋଜ୍ କରିଦେଲେ। ଆଉ ଯୋଉ ବାଉଣ୍ଡ୍ରି ୱାଲ୍ ଥିଲା ତାକୁ ରେସ୍ କରିଦେଇକିରି ସେ ଟାଉନ୍ ହଲ୍କୁ ପୁରା ଲୁଚେଇ ଦିଆଗଲା। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ବିଜେପି ବାଲାଙ୍କର କୌଣସି ଚିହ୍ନ ବର୍ଣ୍ଣ ସେଠି ରହିବାର ଆବଶ୍ୟକତା ନାହିଁ। ଏବେ ଯେମିତି ଆପଣଙ୍କର IOCL ଯେଉଁ ସ୍କୁଲ ଗୁଡ଼ାକ ବନା ହେଇଥିଲା, ରୂପାନ୍ତରୀକରଣ ନାଁରେ ସମସ୍ତ ସ୍କୁଲ ଗୁଡ଼ାକର ତାଙ୍କର ନିଜର କଲର କରି ପକାଇଲେ, ସେଇଭଳି ବର୍ତ୍ତମାନ ସେଠି କ'ଣ ହେଇଛି ନା ସେଇ ଜାଗାରେ କୌଣସି ପ୍ରକାର ସେ ଟାଉନ୍ ହଲ୍ ସାମ୍ନାରେ କୌଣସି ପ୍ରକାର ଘର ଦ୍ୱାର ହେବ ନାହିଁ। ଗଲା ଯିଏ ସାମଲ କଲେକ୍ଟର ଥିଲେ ସେଇ ସମୟରେ ଯେଉଁ ହୋଟେଲ ଫୋଟେଲ ଥିଲା ସବୁ ହୋଟେଲକୁ ଦୋକାନ ପାଣି ସବୁ ଉଠେଇଦେଲେ। ଯେହେତୁ ସେଟା ଗୋଟେ ଟ୍ରାଫିକ୍ ଜାମ୍ ହେଉଥିଲା, ସେଥିପାଇଁ ସେ ଏଟାକୁ ଉଠେଇ ଦେଇକିରି ଜାଗାକୁ ଖାଲି କରିଦେଲେ। ଏମାନଙ୍କର ଜବରଦସ୍ତି ଆଜିକାଲି ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ସିନେମା ହଲ୍ ହଉ କିମ୍ବା ଆପଣଙ୍କର ଟାଉନ୍ ହଲ୍ ହଉ, ଯେତେ ଏଇଗୁଡ଼ାକ ରହୁଛି ସବୁଠି ଦୁଇ ଦୁଇଟା, ଗୋଟେ ଏଣ୍ଟ୍ରି ଗେଟ୍ ରହୁଛି, ଗୋଟେ ଏକ୍ଜିଟ୍ ଗେଟ୍ ରହୁଛି। ସେ ଗୋଟେ ବିଲ୍ଡିଂଟେ, ମ୍ୟୁନିସିପାଲିଟିର ଗୋଟେ ବିଲ୍ଡିଂ ସେମାନେ ବି ସେଇଭଳିଆ କରିଥିଲେ, ଏବେ ସେଟାକୁ ଭଙ୍ଗାଗଲା। ଗୋଟେ SDJM court ସାମ୍ନାରେ 20 ଲକ୍ଷ ଟଙ୍କାର ବିଲ୍ଡିଂ କରାଯାଇଥିଲା ଆଉ ସେ ଘର ଭଙ୍ଗାଗଲା। ଯଦି ସରକାରୀ ପଇସାକୁ ମ୍ୟୁନିସିପାଲିଟି ନିଜେ ବନେଇକି ନିଜେ ଆଜି ଭାଙ୍ଗୁଛି, ତ ସେଠୁ ତାଠୁ ଭଳି ଦୁଃଖର ବିଷୟ କ'ଣ ଅଛି ଆପଣମାନେ ଭାବନ୍ତୁ। ସେମାନେ ବିନା ଲ୍ୟାଣ୍ଡ କ୍ଲିୟରେନ୍ସ, ବିନା ଏଷ୍ଟିମେଟ୍, ବିନା ଆପଣଙ୍କର ରେଜୁଲେସନରେ କାମ ବର୍ତ୍ତମାନ ଦେବଗଡ଼ ଜିଲ୍ଲାରେ ଚାଲିଛି। SD ଯେଉଁ SHG group ନାଁରେ ଯେଉଁ କୁହାହେଉଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଆଉ ଯଦି ବି କେହି, ଆମେ ଯେତେବେଳେ ସେ ପବ୍ଲିକ ଯେତେବେଳେ ଭଙ୍ଗାରୁଜା କଲା, ମୁଁ ସେ ରାସ୍ତା ଦେଇକି ଯାଉଥିଲି, ମୁଁ ମନା କଲି ଯେ କିଛି ଏଠି ଗଣ୍ଡଗୋଳ ଫଣ୍ଡଗୋଳ କରାଯାଉ ନାହିଁ, ନ କରାଯାଉ ଭଲ ହେବ, ଆଉ 144 ଧାରା ଜାରି କରାଯାଉ। ସେଇ ସମୟରେ ବି କୌଣସି SHG group ଏଠି ଆସିକି କେହି ବିରୋଧ ବି କରିନଥିଲେ। କେହି ଜଣେ ବି ସେ ମାନେ ମହିଳା ଆସିକି କହିନଥିଲେ ଯେ ଆମର ଏଇଟା କାହିଁକି ମାନେ ଖୋଲି ଦିଆଯାଉଛି ଗେଟ୍ଟା, ଆମ ପଇସା ପାଇନାହିଁ ବୋଲି କେହି କହିନାହାନ୍ତି। କିନ୍ତୁ ତାଙ୍କ ଦଳର ଲୋକ ପିଲାମାନେ ସମସ୍ତେ ଆସି ବିରୋଧ କରୁଥିଲେ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆଜି ଦେବଗଡ଼ ଜିଲ୍ଲାର ଅବସ୍ଥା ଏଇଟା। ଯଦି ଆଜି ଏଇ ସରକାରରେ ସେମାନେ ଦାଦାଗିରି କରିକି ବିଧାୟକ ଦାଦାଗିରି କରୁଛି ବୋଲି କହୁଛନ୍ତି, ସେମାନେ ନିଜେ ଅଡୁଆରେ ରହି ନିଜେ ବିଧାୟକ ଅଡୁଆରେ ଅଛନ୍ତି ବୋଲି କହୁଛନ୍ତି, ତ ଆଶ୍ଚର୍ଯ୍ୟ କଥା ଏଇଟା। କହୁଛନ୍ତି ନାଇଁ, ସେଟା ଡେଭଲପମେଣ୍ଟ କାମ ଚାଲିଛି। ମୁଁ କହିଲି ଏଇଭଳିଆ କାମ ଡେଭଲପମେଣ୍ଟ କାମ ହୁଏ ନାହିଁ। ତେଣୁ ସେଠି ଦେଖନ୍ତୁ, ସେ ଯୋଉ ଡେଭଲପମେଣ୍ଟ କାମ ନାଁରେ ସେମାନେ ବିଜେଡି କର୍ମୀମାନେ ସମସ୍ତେ ସେଠି କାମ କରୁଥିଲେ। କୌଣସି ଆଜି କାଲି ସେମାନେ କହିଛନ୍ତି ଯେ ନାଇଁ, ମହିଳା ଗ୍ରୁପକୁ ଦିଆହେଇଥିଲା, ମହିଳା ଗ୍ରୁପକୁ ଦିଆଯାଇନଥିଲା। ମୁଁ ଯେତେବେଳେ ଏଇ ଘଟଣା ମାନେ ଗେଟ୍ଟା ଖୋଲାଗଲା, ସେଇ ସମୟରେ ସାଙ୍ଗେ ସାଙ୍ଗେ ସେମାନେ 5 ତାରିଖ ବ୍ୟାକ୍ ଡେଟ୍ରେ 5 ତାରିଖ ଦିନ ୱାର୍କ ଅର୍ଡର ଇସ୍ୟୁ କରିକିରି ଗୋଟେ SHG group ନାଁରେ କରିଛନ୍ତି ପବ୍ଲିକକୁ ଦେଖିବା ପାଇଁ। ତ ସେଇଠୁ ଦେଖନ୍ତୁ ଯେ ସେମାନଙ୍କର ଉଦ୍ଦେଶ୍ୟଟା କ'ଣ ଏଠୁ। ତାପରେ ସେମାନେ ବଦନାମ କରୁଛନ୍ତି ଯେ SHG group କାମ କରୁଥିଲେ ଆଉ ବିଧାୟକ ସେଠି ମାନେ ଯାଇକି ବାଧା ସୃଷ୍ଟି କରିକି ଭାଙ୍ଗିଦେଲେ, ଏଇଟା ସେଟା କଲେ, ବିଭିନ୍ନ ପ୍ରକାରର ସେମାନେ ମାନେ ଏଇଭଳିଆ ମୋ ବିରୁଦ୍ଧରେ ସେମାନେ ଏଇଟା ଆଣିଲେ। ତେଣୁ ସେଇ ଦୃଷ୍ଟିରୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆଜି ସେମାନେ ବସିଛନ୍ତି ଖାଲି ଆମ ବିରୁଦ୍ଧରେ, ବିଧାୟକ ବିରୁଦ୍ଧରେ, କେମିତି ସେମାନେ ବିଧାୟକ ସେଠି ଡିମୋରାଲାଇଜ କରିବା ପାଇଁ। ଆଜି ଦେବଗଡ଼ ଜିଲ୍ଲା ଗୋଟେ ଚାଷୀ ଅଞ୍ଚଳ, ସେଠି ଚାଷୀମାନଙ୍କର ଧାନ ବିକ୍ରି ହେଇପାରୁନାହିଁ, ସେଠି କୌଣସି ଇରିଗେସନର ଫ୍ୟାସିଲିଟି ନାହିଁ, ସେଠି ଲୋକଙ୍କର ଅସୁବିଧା ବହୁତ ପ୍ରକାର ଅଛି। ଆଜି ଯେଉଁମାନେ କଲେକ୍ଟର ଯିବେ, ସେମାନେ ବିଜେଡ଼ିର ପ୍ରେସିଡେଣ୍ଟ ହେଇକି କାମ କରିବେ, ସେମାନେ ଗୋଡ଼ାଣିଆ ହେଇକି କାମ କରିବେ, ଏଇଟା ଆଦୌ ମାନେ ଶୁଭ ନୁହେଁ। ସେମାନେ କାହାରି କଥା ଶୁଣୁନାହାନ୍ତି। ବର୍ତ୍ତମାନ ସବୁ ବ୍ଲକରେ ବି ସେଇଭଳିଆ କାମ ଚାଲିଛି। ତିନିଟା ବ୍ଲକ ବି ଦେଖାଯାଉ, ତିନିଟା ବ୍ଲକରେ ବି ସେଇଭଳିଆ କାମ ଚାଲିଛି। ସେଠି କାମ ମାନେ ବିଲକୁଲ ଡେଭଲପମେଣ୍ଟ କାମ ହଉନାହିଁ। ଆଉ ଯାହା ଆମ କାମ ଯାଉଛି ବର୍ତ୍ତମାନ ବି ଆପଣ ଏମଏଲଏ ଗ୍ରାଣ୍ଟ କୁହନ୍ତୁ, ଆପଣଙ୍କର ସର୍ଟ ସାର୍କିଟ୍ ହେଇଯାଉଛି, ସେତେବେଳେ ପବ୍ଲିକ ଅସୁବିଧାରେ ପଡ଼ୁଛନ୍ତି, ସେତେବେଳେ ଲୋକମାନେ ଦଳା ଚକଟା ହେଇକି ମରିଯାଉଛନ୍ତି। ତେଣୁ ଦୁଇଟା ଗେଟ୍ର ଆବଶ୍ୟକତା ଥିବାବେଳେ ଗୋଟେ ଗେଟ୍କୁ ଟୋଟାଲି ସେମାନେ କ୍ଲୋଜ୍ କରୁଥିଲେ। ସେଇଟାକୁ ମୁଁ କଲେକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା କଲି, ତାଙ୍କର ଚେୟାରମ୍ୟାନଙ୍କୁ ବି କହିଲି, ତାଙ୍କର ଏକ୍ଜିକ୍ୟୁଟିଭ ଅଫିସରକୁ ବି କହିଲି, ତାପରେ ଆପଣଙ୍କର ଏସ୍ପିକୁ ବି କହିଲି। ତାପରେ କଲେକ୍ଟର ଗୋଟେ କ'ଣ କଲେ, ଏସ୍ପିକୁ ଗୋଟେ ରିପୋର୍ଟ ମାଗିଲେ ଯେ ସେଟା ବିଷୟରେ ଆପଣଙ୍କର ଗୋଟେ ରିପୋର୍ଟ ଦିଅନ୍ତୁ। ଏସ୍ପି ରିପୋର୍ଟ ଦେଲେ ଯେ ସେଟା ପ୍ରକୃତରେ ସେଠି ପରିବା ମାର୍କେଟ ଅଛି ଆଉ ଟାଉନ ହଲ୍ଟା ସାମ୍ନାରେ ଅଛି, ତେଣୁ ସେଇ ଦୃଷ୍ଟିରୁ ସେଠି ସବୁ ପ୍ରକାରର ପ୍ରୋଗ୍ରାମ ସେଇ ଗୋଟିଏ ହଲ୍ରେ ହିଁ ହେଉଛି, ଅନ୍ୟ ହଲ୍ରେ ହେଉନାହିଁ। ଆଉ ତେଣୁ ସେଠି କୌଣସି ପ୍ରକାର ଫୁଡ ଜୋନ୍, କୌଣସି କନଷ୍ଟ୍ରକ୍ସନ କାମ ହେବା କଥା ନୁହେଁ ବୋଲେ ଏସ୍ପି ମହୋଦୟ ବି ରିପୋର୍ଟ ଦେଲେ। ତାର ରିପୋର୍ଟର ବି ବର୍ତ୍ତମାନ ଏଇଟା ତାର କାଗଜ ବି ମୋ ପାଖରେ ଅଛି। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖନ୍ତୁ ଯେ ଆମେ କହିଲା ପରେ, ସମସ୍ତେ କହିଲା ପରେ ବି ସେମାନେ ନ ମାନିକି ସେ ଗେଟ୍କୁ ବନ୍ଦ କରିଦେଲେ। ମୋ ପାଖରେ ପବ୍ଲିକ ଆଉ କାଉନସିଲର ମାନେ ଆସିକି କହିଲେ, ଦେଖନ୍ତୁ, କାଲି ଯାହା ଘଟଣା ଘଟିବ ସେ ଭିତରେ ଆମେମାନେ ସମସ୍ତେ ଦାୟୀ ହେବା ଆଉ ଏମଏଲଏ ଦାୟୀ ହେବ, ସେଠି କାଉନସିଲର ମାନେ ଦାୟୀ ହେବେ ଯେ ଏଠି ଏମିତି ହେଇଗଲା ବୋଲି। ଆଉ ସେମାନେ ନିନ୍ଦା କରିବା ଲାଗି ଜଗିକି ବସିଛନ୍ତି। ତେଣୁ ସେ ଗେଟ୍ଟା ଖୋଲିଦେବା ଦରକାର। ତେଣୁ ସମସ୍ତ ପବ୍ଲିକ ଆଉ କାଉନସିଲର ମାନେ ଉପସ୍ଥିତିରେ ସେ ଗେଟ୍ଟାକୁ ଖୋଲି ଦିଆଗଲା। ସେଇ ସମୟରେ ମୁଁ ପଚାରିଥିଲି ଏକ୍ଜିକ୍ୟୁଟିଭ ଅଫିସରକୁ, ଏ କାମ କୋଉ ସ୍କିମ୍ରେ ହେଉଛି? ସେତେବେଳେ ଯାଏ କୌଣସି ସ୍କିମ୍ ନଥିଲା, କୌଣସି ଏଷ୍ଟିମେଟ୍ ନଥିଲା, କୌଣସି ପ୍ରକାରର ମାନେ ରିଜୁଲେସନ୍ ନଥିଲା କିଛି। ବର୍ତ୍ତମାନ ବି ଯେଉଁ କାମ ହେଇଛି ରିଜୁଲେସନ୍ ବି ନାହିଁ।